ହାଇ ଗାଇଜ୍, ଦେଖନ୍ତୁ, ଆଜି ବର୍ତ୍ତମାନ ମୁଁ ବନେଇବି ଚିକେନ୍ ଗ୍ରେଭି, ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ ଗ୍ରେଭି। ସେଥିପାଇଁ ପ୍ରଥମେ କାଜୁ 7-8ଟା ଆଉ ଶୁଖିଲା ଲଙ୍କା 3ଟା, ତାକୁ ପ୍ରଥମେ ଭାଜି ପକାଇବେ। ତାପରେ ତାକୁ ଟିକେ ପାଣି ଟିକେ ଦେଇକି ଭିଜେଇଦେବା। ତାପରେ କିଛି ଟମାଟୋ ଦେବା। ଟମାଟୋ 2ଟା, ଛୋଟ ଛୋଟ ଟମାଟୋ 2ଟା ନେବା। ସେ ଟମାଟୋ ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ପଲିସ୍ ଗ୍ରାଇଣ୍ଡିଙ୍ଗ ନା ପଲିସ୍ ପେଷ୍ଟ କରିଦେବେ। ଦେନ୍ ପ୍ୟାନ୍ ବସେଇବା, ତେଲ ଦେବା, ସୋରିଷ ତେଲ ଦେବା। ପିଆଜଟାକୁ କାଟିବେ, ମାନେ ପିଆଜଟା ଯେମିତି ପୁରା ଚୁନା ଚୁନା କଟା ହେଇଥିବ, ପୁରା ଚୁନ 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 କରିକି କାଟିଦେବା। ତାପରେ ତାକୁ ଭଲ ଭାବରେ ଫ୍ରାଏ କରିଦେବା, ମାନେ ଭଲ ଭାବରେ ଭାଜିଦେବା। ରେସିପିଟା ଦେଖେଇବି ମାନେ ପରଫେକ୍ଟଲି ଦେଖେଇବି। ୟୁଟ୍ୟୁବ୍ ମାନେ ପରଫେକ୍ଟ, ଯାହା ଜିନିଷ କରିବା ପରଫେକ୍ଟ, ଯେଉଁଥିରୁ ଆମେ କିଛି ଶିଖିପାରିବା। ତାପରେ ଅଦା ରସୁଣ ପେଷ୍ଟ, ଗୋଟେ ମୁଦା ରସୁଣ, ଅଳ୍ପ ପିଞ୍ଚ ଅଦା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ତାପରେ ତାକୁ ସେଇ ପିଆଜରେ ଦେଇକି ଭାଜିବା। ଏଇ ରେସିପିଟାରେ ବିଶେଷ ମସଲା ଦରକାର ନାହିଁ, ଯେଉଁଟାକି ଆମ ଘରେ ଅଛି ଚଳନୀୟ। ଓନ୍ଲି କାଜୁଟା କିଣିବାକୁ ଟିକେ ପଡ଼ିବ, ସବୁ ତ କିଣା ହୁଏ, କାଜୁଟା ଟିକେ ମାନେ ଟିକେ ଦାମୀ ଜିନିଷ। ଆଉ ତାପରେ ହଳଦୀ ଗୁଣ୍ଡ ପକାଇବା, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ଭାଜିବା। ଏଥିରେ ଲୁଣ ଫାଷ୍ଟ ଦେବେନି, ଆପଣ ଯଦି ଚାହିଁବେ ଫୁଡ଼୍ କଲର୍ ଟିକେ ଦେଇପାରିବେ। ତାପରେ ଚିକେନ୍ ପକାଇବା। ଚିକେନଟାକୁ ଧୋଇବେ, ଯଦି ଲେଗ୍ ପିସ୍ ପାଉଛନ୍ତି ତ ଆହୁରି ବଢ଼ିଆ ହେବ। ଚିକେନ୍ ଦେଇକି ତାକୁ ପୁରା ଅଏଲ୍ ବାହାରିଲା ପର୍ଯ୍ୟନ୍ତ ଭାଜିବେ। ଏପଟେ ଅଦା ରସୁଣର ମସଲା କଷିଲା ବେଳେ ଗନ୍ଧ ଯାଇଥିବ ଭାରି। ତାପରେ ଭାଜି ପକାଇବେ। ଦେଖନ୍ତୁ, ଏମିତି ଭାଜିବେ ଯେମିତିକି ଟୋଟାଲ୍ ପାଣି ଦେବେନି କି ଲୁଣ ବି ପକାଇବେନି। ସିମ୍ ଆଞ୍ଚରେ ଟିକେ ଭାଜିବେ। ଦେନ୍ ଦେଖ, ପାଣି ବାହାରି ଆସିଲା ଟିକେ, ସେଥିରୁ ଅଏଲିଂ ହେଇଗଲା ପରେ ତାପରେ ପାଣି ଯେଉଁ ଅଦା ରସୁଣ ପେଷ୍ଟର ଧୋଇବା ପାଣିଟା ଥିଲା ତାକୁ ଦେଇଦେବା। ଦେଇଦେଇକି ଆଉ ଟିକେ ଘାଣ୍ଟିବା। ସେଇ ସିମ୍ ଆଞ୍ଚରେ ବସେଇବେ। ଦେଖନ୍ତୁ, ପୁରା ଅଏଲିଂ ହେଇଗଲା। ତାପରେ ଯେଉଁ ପେଷ୍ଟଟା ରଖିଥିଲି, ଟମାଟୋ, କାଜୁ ଆଉ ଲଙ୍କା ପେଷ୍ଟ, ସେଥିରେ ଦେଇକି ସେଇ ପାଣି ବି ଦେଇଦେବେ। ଯେଉଁ ଗ୍ରାଇଣ୍ଡର ଯେଉଁ ପାଣି ଥିବ, ସେ ପାଣିଟାକୁ ବି ଦେଇଦେବେ ଧୋଇକି। ଦେଖନ୍ତୁ, କିଛି ସମୟ ବସିଲା ପରେ ଦେଖନ୍ତୁ କେମିତି ଫୁଟୁଛି। ତାପରେ ଚିକେନଟା ପୁରା 90% ହେଲା ପରେ ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇକି ତାକୁ ଘାଣ୍ଟିବେ। କାଜୁର ମୁଖ୍ୟ ଜିନିଷ ସ୍ୱାଦିଷ୍ଟ କରିବ ଆଉ ଗ୍ରେଭି ବି କରିବ। ତାପରେ ଗରମ ମସଲା ଦେଇଦେବା। ଦେନ୍ ଧନିଆ ପତ୍ର ଦେଇ ତାକୁ ଗ୍ୟାସକୁ ଅଫ୍ କରିଦେବା। ରେଡ଼ି। ମୋର ଡିନରରେ ରହିଲା ଭାତ, ଚିକେନ୍, କାକୁଡ଼ି, ପିଆଜ, ଏପଟେ ଟିକେ ଚୁନା ମାଛ ବା ପାତୁଆ ମାଛ ଭଜା। ତ enjoy friend. Hello friends, welcome back to my YouTube channel Kamala Work and Lifestyle. ତ ଆଜି ମୋର ଡିନର ମାନେ ଚିକେନ୍ ଗ୍ରେଭି ସହିତ ପିଆଜ, ଧନିଆ ପତ୍ର, ଲୁଣ, ଲଙ୍କା ଏସବୁ ମଥି ଦେଇଛି। ତାପରେ କାକୁଡ଼ି, ତାପରେ ଟିକେ ଯେଉଁ ଚିଲିକା ମାଛ, ପାତୁଆ ମାଛ ଭଜା ଆଉ ଚିକେନ୍, ଉଷୁନା ଭାତ। ତ ଖାଇଦେବି ଆଉ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ଡାଲି କରିନି, ଏ ଚିକେନ୍ ଗ୍ରେଭି ଲଗେଇ ଖାଇଦେବି ମୁଁ। Okay, ready.
ଆଜି ମୋର ଏଇ ଡିନର ମୁଁ ଏଇଆ ହିଁ କରିଛି, ଭାତ ଏସବୁ ଯାହା ଯାହା କରିଛି। ଆଉ କିନ୍ତୁ ଚିକେନଟା ନା ବହୁତ ମସ୍ତ ଲାଗୁଛି। ଏମିତି ଘରେ ବନାନ୍ତୁ। ମୁଁ ବହୁତ କମ୍ ଚିକେନ୍, ମାତ୍ର 50 ଟଙ୍କାର ଚିକେନ୍ ଆଣିଥିଲି, 400 ଗ୍ରାମ କି 300 ଗ୍ରାମ ଦେଇଥିଲା। ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗରେ କାକୁଡ଼ି, ପୁରା ମନ ଶାନ୍ତି। ତ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଏଇଠି ଭିଡ଼ିଓକୁ ଏଣ୍ଡ କରିବି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଏଇଟା ତ ମୋର ଡିନର, ଏଇଟା ମାନେ ରାତି ଖାଇବାଟା, ଲେଟ୍ ବି ହେଲାଣି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ନ୍ୟୁ ମେମ୍ବର ଯଦି ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମନେ କରିକି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବି ପ୍ରେସ୍ କରିବେ। Thank you, bye bye, take care. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।